ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଛୋଟ ପିଲାଙ୍କ ପାଇଁ ଗୋଟେ ଆଇଟମ୍ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା ଏଇଟା କେମିତି ମୁଁ ରେଡ଼ି କରୁଛି। ପ୍ରଥମେ ଆମେ ପ୍ରେସର୍ କୁକର୍ ନେବା। ପ୍ରେସର୍ କୁକର୍କୁ ଭଲସେ ଗରମ କରିବା। ଗରମ କରିକି ସେଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିବା। ଯେହେତୁ ଛୋଟ ଛୁଆ, ସେମାନଙ୍କୁ ଟିକେ ତେଲ ଆଭଏଡ଼୍ କଲେ ବେଟର୍। ଘିଅ ଦେହ ପାଇଁ ବହୁତ ଭଲ। ଛୁଆଙ୍କୁ ଖାଇବାକୁ ଦେଲେ ଘିଅରେ ସ୍ୱାସ୍ଥ୍ୟ ପାଇଁ ବି ଭଲ ହୋଇଥାଏ। ମୁଁ ଘିଅ ଗୋଟେ ଚାମଚ ଆଡ଼୍ କଲି। ଘିଅଟା ଭଲସେ ଗରମ ହେଇକି ତରଳିଲା ପରେ ସେଥିରେ ଟିକେ ଜିରା ଆଡ଼୍ କରିବି ଛୁଙ୍କିବା ପାଇଁକା। ଜିରା ଭଲସେ ଫୁଟିଲେ ସେଥିରେ ଅଳ୍ପ କିଛି ପରିମାଣରେ ଅଦା ରସୁଣ ବଟା ଦେଇଦେଲି। ତାକୁ ଏବେ ଟିକେ ଭଲ ଭାବେ ଭାଜିଦେବି। ବେଶୀ କଷିବାର ନାହିଁ, ଜଷ୍ଟ ଟିକେ ଖାଲି ଭାଜିବାର ଅଛି। ସେଇଟା ଭାଜି ହେଇଗଲା ପରେ ମୁଁ ସେଇଥିରେ ଚିକେନର ବ୍ରେଷ୍ଟ ପିସ୍ ଗୁଡ଼ା ରଖିଛି, ତାକୁ ଲମ୍ବା ଲମ୍ବା କରି ଛୋଟ କାଟି ଦେଇଛି। ସେଇଟାକୁ ଆମେ ତା ଦେହରେ ଆଡ଼୍ କରିବା। ଆଡ଼୍ କରିକି ତାକୁ ବି ତା ସହିତ ଅଦା ରସୁଣ ପେଷ୍ଟ ସହିତ ଭଲସେ ଟିକେ ଖାଲି ଭାଜିଦେବା, ଯେମିତି ଚିକେନର କଲର୍ ଆମର ଖାଲି ଚେଞ୍ଜ ହେଇକି ହ୍ୱାଇଟ୍ ହେଇଯିବ। ଚିକେନ୍ ଭଲସେ ଭାଜି ହେଇଗଲା ପରେ, ଜଷ୍ଟ କଲର୍ ଚେଞ୍ଜ ହେଲା ପରେ, ଆପଣ ଆପଣଙ୍କର ପିଲାର ଆପିଟାଇଟ୍ ହିସାବରେ ଚାଉଳ ଆଡ଼୍ କରିବେ। ତା ଦେହରେ 2 ଚାମଚ, 3 ଚାମଚ, ଆପଣଙ୍କ ଅନୁସାରେ ଆପଣ ଆଡ଼୍ କରିବେ। ଆଡ଼୍ କରିକି ଚାଉଳକୁ ବି ତା ସହିତ ଟିକେ ଭାଜିଦେବି। ମୁଁ ଆ ସହିତ ଟିକେ ବିରିୟାନୀ ମସଲା ବି ପକାଇଛି। ବିରିୟାନୀ ମସଲା ପକାଇକି ପାଣି ଦେଇଦେଲି। ଟିକେ ବିରିୟାନୀ ମସଲା ଆଡ଼୍ କଲେ ଟିକେ ଟେଷ୍ଟ ଏନହାନ୍ସ ହୁଏ, ଛୋଟ ଛୁଆ ବି ଭଲସେ ଖାଇଦିଅନ୍ତି। ଦେଖନ୍ତୁ, ବିରିୟାନୀ ମସଲା ଆଡ଼୍ କରିସାରିଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କରିକି ତାକୁ ଆମେ ସିଟି ପାଇଁକା ପ୍ରେସର୍ କୁକର୍ର ଢାଙ୍କଣା ବନ୍ଦ କରିଦେବା। ବନ୍ଦ କରିକି ପ୍ରେସର୍ କୁକ୍ କରିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ରାଇସ୍ ଛୋଟ ପିଲାଙ୍କ ପାଇଁ। ଯଦି ଆପଣଙ୍କର ଛୁଆ ଗୋଟେ ଦେଢ଼ ବର୍ଷରୁ ଏବଭ୍, ଚୋବେଇକି ଯିଏ ଖାଇପାରୁଥିବ, ତାକୁ ଏଇ କନସିଷ୍ଟେନ୍ସିରେ ଖାଇବାକୁ ଦେବେ। ଯଦି ତାଠୁ ଛୋଟ ଛୁଆ ଅଛି, 6-7 ମାସର, 7-8 ମାସର ଛୁଆ ଅଛି, ତାକୁ ଆପଣ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ବି ଖାଇବାକୁ ଦେଇପାରିବେ। ଛୁଆ ଏଇଟାକୁ ବହୁତ ଭଲସେ ଖାଇବେ ଆଉ ଏଇଟା ବହୁତ ନ୍ୟୁଟ୍ରିସନ୍।